ସପନ ଯେଉଁଠି ବନ୍ଧା ପଡ଼ିଯାଏ କବିତା କାଡ଼ଇ ମୁହଁ, ମୁଁ ସେମିତି ନଦୀର ସୁଅ, ମୋତେ ଜୀବନର କଥା କୁହ, ମୋତେ ଜୀବନର କଥା କୁହ। ଜୀବନକୁ ନେଇ ହିଁ କବିତା। ତେଣୁ ତ କବିତା ଯୁଦ୍ଧ ନୁହଁ, ଶାନ୍ତି ଚାହେଁ। କବିତା ଆସର ବିନା ସାହିତ୍ୟ ସମାରୋହର ପରିକଳ୍ପନା ଅଧୁରା, କାରଣ କବିତା ହିଁ କହିଥାଏ ଜୀବନର କଥା। ହଁ ଆଜ୍ଞା, କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସ୍ଥିତ ସୀତମ ଇଞ୍ଜିନିୟରିଂ କଲେଜର ପ୍ରେକ୍ଷାଳୟରେ ବିଶିଷ୍ଟ ଗାନ୍ଧୀବାଦୀ ତଥା ସାହିତ୍ୟିକ ଶ୍ରୀ କୃଷ୍ଣ ସିଂଙ୍କ ପୌରୋହିତ୍ୟରେ ଓଡ଼ିଆ ଲେଖକ ପାଠକ ସମ୍ମେଳନ ଦ୍ୱାରା ଆୟୋଜିତ ସାରସ୍ୱତ ସମାରୋହ ଅବସରରେ ସମାରୋହର ଦ୍ୱିତୀୟ ଅଧିବେଶନରେ ଅନୁଷ୍ଠିତ ହୋଇଥିଲା କବିତା ଆସର। କୋରାପୁଟ ଜିଲ୍ଲାର ବରିଷ୍ଠ କବି ଜଳଧର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କବିତା ଆସରରେ କବି ରବି ଶତପଥୀ, ମାଧୁରୀ ପଣ୍ଡା, ଶ୍ରୀଧର ପରିଡ଼ା, ପ୍ରୀତିଧାରା ସାମଲ, ଚିତ୍ତରଞ୍ଜନ ମିଶ୍ର, ଡାକ୍ତର ମନୋଜ କିଶୋର ନାୟକ, ସରୋଜ ମହାପାତ୍ର, ଚକ୍ରପାଣି ପରିଛା ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ କବିତା ଆସର ସଂଯୋଜନା ଅଶୋକ ମହାରଣା, ସ୍ୱାତୀ ଚାଟାର୍ଜୀ ଏବଂ ଅଶୋକ ପଲ୍ଲେଇ କରିଥିଲେ। ଆସରରେ ପ୍ରାୟ 50 ଜଣ କବି କବିତା ଆବୃତ୍ତି କରିଥିଲେ। ଆସରରେ ପାଠ କରିଯାଇଥିବା କବିତା ଗୁଡ଼ିକ ମୁଖ୍ୟତଃ ଉପାନ୍ତ ଅଞ୍ଚଳରେ ଭାଷା ସାହିତ୍ୟର ବିକାଶ ନିମନ୍ତେ ଉଦ୍ଦିଷ୍ଟ ଥିଲା। ଆହୁରି ମଧ୍ୟ ସାମ୍ପ୍ରତିକ ରୁଷିଆ ୟୁକ୍ରେନ ଯୁଦ୍ଧ, ଯାହା ଗୋଟିଏ ବିଶ୍ୱଯୁଦ୍ଧର ରୂପ ନେବାକୁ ବସିଛି, ସେହି ପରିପ୍ରେକ୍ଷୀରେ ଯୁଦ୍ଧର ଜ୍ୱାଳା ଏବଂ ଆର୍ତ୍ତନାଦର ସ୍ୱର ସହିତ ଯୁଦ୍ଧ ନୁହଁ, ଆମେ ଶାନ୍ତି ଚାହୁଁର ବାର୍ତ୍ତା ଦେଉଥିବା କବିତା ସହ ଦେଉମାଳି ମଧ୍ୟ ଶାନ୍ତି ଭିକ୍ଷା କରୁଥିବାର ବାର୍ତ୍ତା କବିତା ଗୁଡ଼ିକ ଦେଇଥିଲା। ଏହି କବିତା ଆସରରେ ଦେଶପ୍ରେମର କବିତା, ମାନବଧର୍ମୀ କବିତା, ସାମାଜିକ ବାର୍ତ୍ତା ବହନ କରୁଥିବା କବିତା, ବ୍ୟଙ୍ଗ କବିତା, ବାସ୍ତବବାଦୀ କବିତା, ଆଧ୍ୟାତ୍ମିକ କବିତା, ପ୍ରାକୃତିକ ସୌନ୍ଦର୍ଯ୍ୟବୋଧର କବିତା ସହ ଜୀବନଧର୍ମୀ କବିତା କବିମାନେ ପାଠ କରିଥିଲେ। କବିତା ଆସରର ଶେଷ କବିତା ଡକ୍ଟର ଝାନ୍ସୀ ସିଂଙ୍କ କବିତା ଦେଉମାଳି ମଧ୍ୟ ମାନବ ଜାତିର ସୁରକ୍ଷା ପାଇଁ ଶାନ୍ତି ଭିକ୍ଷା କରୁଛି ବୋଲି ବାର୍ତ୍ତା ବହନ କରିଥିଲା। ଏହି ଅବସରରେ ଆୟୋଜିତ ଏକ କ୍ଷୁଦ୍ର ପୁସ୍ତକ ମେଳା ଟେବୁଲରେ ବହି ଲେଖକ ପାଠକର ହୃଦୟ ସେହିର ବାର୍ତ୍ତା ବହନ କରିଥିଲା। ବ୍ୟୁରୋ ରିପୋର୍ଟ, ଠିକ୍ ଖବର।